ଭଗବତେ ବାସୁଦେବାୟ।
ଆଜି ଗଜ ମାହୁନ୍ତ ଛିଡ଼ା ହେଇଛନ୍ତି ସିଂହଦ୍ୱାରରେ। କଂସ ରାଜାଙ୍କର ପ୍ରଥମ ସିଂହଦ୍ୱାର, ସେଇ ସିଂହଦ୍ୱାର ପାଖରେ ଛିଡ଼ା ହେଇଛନ୍ତି। ଏମିତି ଭାବରେ ଛିଡ଼ା ହେଇଛନ୍ତି ଆଜି କୁବଳୟା, ଯେମିତି ଐରାବତ ହସ୍ତି ଭଳି ସଜ ହେଇଛନ୍ତି। ଆଜି ମାହୁନ୍ତକୁ ଚାଟୁ କଥା କହୁଛନ୍ତି କହ୍ନେଇ, ହେ ମାହୁନ୍ତ ଭାଇ, ତମେ ବୋଧେ ଭଲ ଭାବରେ ଜାଣିନ ଆମେ କିଏ, ତମେ ବୋଧେ ଜାଣିନ ଆମେ ପରା କଂସ ରାଜାଙ୍କର ଭଣଜା। ମୋ ମା ଦେବକୀଙ୍କର ଛଅ ଛଅଟା ପୁଅ ଯେତେବେଳେ ଚାଲିଗଲେ, ସେତେବେଳେ ମୋତେ ବଞ୍ଚେଇବା ପାଇଁ ମୋତେ ପରା ଗୋପପୁରରେ ଛାଡ଼ିଥିଲେ। ଆଉ ମୁଁ ସେ ଗୋପପୁରରେ ଗୋପାଳମାନଙ୍କ ସହିତ ରହିଥିଲି। ଯେଉଁ ଗୋପପୁରକୁ ତମେମାନେ ଜଙ୍ଗଲିଆ ବୋଲି କହ, ଯେଉଁ ଗୋପପୁରରେ କେବଳ ମଣିଷମାନଙ୍କୁ ବଣ ମଣିଷ କୁହ, ସେଇ ଗୋପପୁରରେ ମୁଁ ଥିଲି। ଆଉ ସେଠି ରହି କେବଳ ଗୋପାଳମାନଙ୍କର ଚାଲିଚଳଣି ମୁଁ ଶିଖିଛି। କେବେ ତମ ମଥୁରା କଟକର ଚାଲିଚଳନରେ ମୁଁ ସାମିଲ ହେଇନି। ତେଣୁ ମଥୁରା କଟକରେ କେମିତି କ'ଣ ଚାଲନ୍ତି, କେମିତି ଚଳିବାକୁ ହୁଏ, ମୁଁ କିଛି ଜାଣିନି। ତେଣୁ ହିଂସ୍ର ଜନ୍ତୁମାନଙ୍କ ସହିତ ରହି ମୁଁ ସମୟ କାଟିଛି। କେବେ ଯାତ୍ରା ଉତ୍ସବ ମୁଁ ନେତ୍ରରେ ଦେଖିନି। ତେଣୁ ଆଜି ମାମୁଁ ଯେତେବେଳେ ତାଙ୍କ ଭଣଜାକୁ ନିମନ୍ତ୍ରଣ କରି ଡାକିଛନ୍ତି, ତେଣୁ ମୁଁ ଆସିଛି। ଆଜି ମାମୁଁଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏ ମଥୁରା କଟକକୁ ଆସିଛି। ଆଉ ମାମୁଁଙ୍କୁ ଦର୍ଶନ କରି ପୁଣି ମୋ ଜାଗାକୁ ଚାଲିଯିବି। ମୁଁ ଏ ମଥୁରାପୁରରେ ରହିପାରିବିନି, ମୁଁ ମୋ ଗୋପପୁରକୁ ଚାଲିଯିବି। କିନ୍ତୁ ମାମୁଁଙ୍କୁ ଯଦି ଦର୍ଶନ ନ କରିବି, ତାହେଲେ ମାମୁଁ କ'ଣ କହିବେ? ମାମୁଁ ଖରାପ ଭାବିବେ। ମାମୁଁ କହିବେ, ଭଣଜାଟା ମୋର ଆସିଥିଲା, କିନ୍ତୁ ଧନୁ ଉତ୍ସବ ଦେଖି ମୋତେ ନ ଦେଖା କରି ଚାଲିଗଲା। ତେଣୁ ମାମୁଁଙ୍କର ମନ ଦୁଃଖ ହେବ। ହେ ମାହୁତ ଭାଇ, ତମେ କ'ଣ ଚାହୁଁଛ ମୋ ମାମୁଁଙ୍କର ମନ ଦୁଃଖ ହଉ? ମାହୁତ ଭାଇ, ତମେ ଟିକେ ବାଟ ଛାଡ଼ିଦିଅ, ବାଟ ଛାଡ଼ିଦିଅ, ମୁଁ ଚାଲିଯିବି। ଆଉ କ'ଣ କହୁଛନ୍ତି ପ୍ରଭୁ? ଶୁଣ ହେ ମାହୁତ, ଆମ୍ଭେ ଗୋପପୁରେ ଥାଉଁ, କେବେ ଯାତ୍ରା ଉତ୍ସବ ନେତ୍ରେ ଦେଖି ନାହୁଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପାଳ ପୁଅ ସଙ୍ଗରେ ବଢ଼ିଲୁ ଗୋପର, ଗୋବସା ଚରାଉଥାଉଁ ବନର ଭିତର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ମାହୁନ୍ତକୁ ଯେତେବେଳେ ଚାଟୁ କଥା କହୁଛନ୍ତି, ମାହୁନ୍ତଙ୍କର ମୁଣ୍ଡ ବିଚଳିତ ହେଇଗଲାଣି। ମାହୁନ୍ତ ଭାବୁଛନ୍ତି, ମୁଁ କ'ଣ କରିବି? ଇଏ ଛୋଟ ଛୋଟ ବାଳକ ଗୁଡ଼ାକୁ ମାରିଲେ ମୋତେ ପାପ ଲାଗିବ, ଆଉ ଯଦି ନ ମାରିବି ତାହେଲେ କଂସ ରାଜା ମୋତେ ନିଶ୍ଚୟ ମାରିଦେବେ। ତେଣୁ କ'ଣ କରିବି? ଏପଟେ ଏ କୃଷ୍ଣ ଯାହା କହୁଛି, ଯେଉଁଭଳି ଢଙ୍ଗରେ କଥା କହୁଛି, ତେଣୁ ତା କଥାକୁ ଶୁଣି ଇଚ୍ଛା ହେଉନି ତାକୁ ମାରିବା ପାଇଁ। ଯେମିତି କଅଁଳା ଶିଶୁଟିଏ ଗୁଲୁଗୁଲୁ ହେଇ ମା ପାଖରେ କଥା କହୁଥାଏ, ଆଜି ସେଇଭଳି ଭାବରେ କଥା କୃଷ୍ଣଙ୍କର ଶ୍ରବଣ କରି ଆଜି ମାହୁନ୍ତ ଯେମିତି ଭାବୁଛି ଯେ ଛୋଟ ଛୁଆ ଦୁଇଟାକୁ ମାରିଲେ ମୁଁ ନିଶ୍ଚିତ ଅପରାଧ ମୋତେ ଲାଗିଯିବ, ମୁଁ ଅପରାଧ ମୁଣ୍ଡେଇବି। ତେଣୁ କ'ଣ କହୁଛନ୍ତି ମାହୁନ୍ତ? ଶ୍ରୀକୃଷ୍ଣ କହନ୍ତି ମାହୁନ୍ତକୁ ଚାଟୁ କଥା, ତାହା ଶୁଣି କରି ସେହି କହେ କୋପ ବାର୍ତ୍ତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମନରେ କାର୍ଯ୍ୟ ଥିଲେ ରେ ଯାଅ ବେନି ଭାଇ, ନୋହିଲେ ହସ୍ତି ଦନ୍ତରେ ମରାଇବି ମୁହିଁ। କଂସ ରାଜାକୁ ହିଁ ମୁହିଁ ମାଗିବି ବଧାଇ, ଦୁହିଁକୁ ଥିବି ହସ୍ତିର ଦନ୍ତରେ ଗୁନ୍ଥାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାଉତ କହୁଛନ୍ତି, ରେ ରେ କହ୍ନେଇ, ଯେତେ ଶୀଘ୍ର ପାରି ଜୀବନ ନେଇ ଏଠୁ ଚାଲିଯା, ତା ନହେଲେ ତୁ କ'ଣ ଭାବୁଛୁ ମୋତେ ଏଇଭଳି ଚାଟୁ କଥା କହି ମୋ ମନକୁ ପରିବର୍ତ୍ତନ କରି ତୁ ଏ ଭିତରେ ପଶିଯିବୁ, କେବେ ସମ୍ଭବ ନୁହଁ। ମୁଁ ଥାଉ ଥାଉ ତୁ କେବେ ବି ଯାଇପାରିବୁନି। ତତେ ମାରି ଯଦି ଯିବା ପାଇଁ ଚେଷ୍ଟା କରିବୁ, ତାହେଲେ ତତେ ହାତୀ ଦ୍ୱାରା ମାରି ତା ଦାନ୍ତରେ ତମ ଦୁଇ ଜଣକୁ ଗୁନ୍ଥି ଦେବି। ତା ଦନ୍ତରେ ଦୁଇ ଜଣକୁ ଗୁନ୍ଥି ମହାରାଜାଙ୍କ ପାଖକୁ ନେଇକି ଯିବି। ମହାରାଜା ଦେଖନ୍ତୁ, ଯାହାକୁ ତମେ ଡରୁଥିଲ ତାକୁ କେମିତି ମୁଁ ହସ୍ତି ଦନ୍ତରେ ପୂରେଇ ଆଣିଛି। ତେଣୁ ଯେତେ ଶୀଘ୍ର ଜୀବନ ନେଇ ତମେ ଚାଲିଯାଅ, ଏଠାରେ ତମର କିଛି ବି କାର୍ଯ୍ୟ ନାହିଁ, ଯେତେ ଶୀଘ୍ର ତମେ ଚାଲିଯାଅ। ତୁମ୍ଭକୁ ମାଇଲେ ମୋର ନାଇଁ ପୌରୁଷ, ବାଳକ ହତ୍ୟା କରିବା ଅଟେ ବଡ଼ ଦୋଷ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତମକୁ ମାରି ମୁଁ କୋଉ ଯଶ କୀର୍ତ୍ତି ଅର୍ଜନ କରିବା ପାଇଁ ଚାହୁଁନି। ତମେ କ'ଣ ଭାବୁଛ ଏ ତମେ ଗୁଡ଼ା ପିମ୍ପୁଡ଼ି ଭଳି ଦେଖାଯାଉଛ, ତମକୁ ମାରିଲେ ମୋର କି ଯଶ ହବ, ମୋର କି କୀର୍ତ୍ତି ବଢ଼ିବ? ତେଣୁ ତମକୁ ମାରି ମୁଁ ପୌରୁଷ ଅର୍ଜନ କରିବା ପାଇଁ ଚାହୁଁନି, କେବଳ ମହାରାଜାଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଯାଉଛି। ମହାରାଜା କହିଛନ୍ତି ମୁଁ ଯଦି ତମ ଦୁଇ ଜଣଙ୍କୁ ମାରିଦେବି ତାହେଲେ ମୋତେ ସେ ଅନେକ ଧନରତ୍ନ ଦେବେ, ଅନେକ ଧନ ଦେବେ। ତେଣୁ ସେଇଥିପାଇଁ ତମକୁ ମାରିବା ପାଇଁ ମୋର ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହେଉଛି ମାରିବା ପାଇଁ। ପୁଣି କୃଷ୍ଣ ମାହୁତକୁ ବୋଲନ୍ତି ବଚନ, ତୋଠାରେ ଅଛି ସିନା ସବୁ ଧର୍ମ ମାନ।
ତୋଠାରେ ଅଛି ସିନା ସବୁ ଧର୍ମ ମାନ, ତୋଠାରେ ଅଛି ସିନା ସବୁ ଧର୍ମ ମାନ।
ଆଜି ମାହୁତ କହୁଛନ୍ତି ତମକୁ ଦେଖିଲେ ଦୟା ଲାଗୁଛି, ତେଣୁ ତମକୁ ମାରି ମୁଁ କି ଯଶ ଅର୍ଜିବି? ତମ ଛୋଟ ଛୋଟ ଛୁଆ ଦୁଇଟାକୁ ମୁଁ ଛାଡ଼ି ଦିଅନ୍ତି, ମୋର ଇଚ୍ଛା ହେଉଛି ତମକୁ ଛାଡ଼ିଦେବା ପାଇଁ, ଇଚ୍ଛା ନାହିଁ ତମକୁ ମାରିବା ପାଇଁ, କେବଳ କଂସରାଜାଙ୍କ ନିର୍ଦ୍ଦେଶ ହେଇଛି ବୋଲି ସେଇଥିପାଇଁ ମାରିବା ପାଇଁ ଯାଉଛି। କହ୍ନେଇ କହୁଛି ତାହା ସତରେ ତମ ପାଖରେ ଏତେ ଧର୍ମ ଅଛି, ଯାହା ହଉ ତମେ ନ୍ୟାୟବନ୍ତ, ତମେ ଧର୍ମବନ୍ତ, ତମେ କୀର୍ତ୍ତିବନ୍ତ, ତେଣୁ ଯାହା ହଉ ଆଜି ଏତେ ଦିନ ପରେ ଆମେ ଜଣେ ଧର୍ମ ପୁରୁଷକୁ ଦେଖିଲୁ। ଜାଣିଛ, ଯେଉଁମାନେ ଧର୍ମରେ ଅଛନ୍ତି ନା, ଯେଉଁମାନେ ଧର୍ମ କାର୍ଯ୍ୟ କରନ୍ତି, ଧର୍ମୀୟ ଭାବନାରେ ରହନ୍ତି, ସେମାନଙ୍କୁ ସଦାସର୍ବଦା ପ୍ରଭୁ ଆଶୀର୍ବାଦ କରିଥାନ୍ତି। ଧର୍ମରେ ଥାନ୍ତି ପୁଣି ଯେତେ ଯେତେ ପ୍ରାଣୀ,
ଯେତେ ଯେତେ ପ୍ରାଣୀ, ଯେତେ ଯେତେ ପ୍ରାଣୀ,
ତାଙ୍କର ଶୁଭେ ସଦା ଜୟ ଜୟ ବାଣୀ।
ଜୟ ଜୟ ବାଣୀ, ଜୟ ଜୟ ବାଣୀ।
ଧର୍ମରେ ଯେଉଁମାନେ ଥାଆନ୍ତି, ଯେଉଁମାନେ ଧର୍ମ କାର୍ଯ୍ୟ କରୁଥାନ୍ତି, ପ୍ରଭୁ ସେମାନଙ୍କୁ ସଦାସର୍ବଦା ଆଶୀର୍ବାଦ କରୁଥାନ୍ତି। ଆଉ ସେମାନେ ମରିଗଲେ ବୈକୁଣ୍ଠ ପ୍ରାପ୍ତ ହୁଅନ୍ତି। ତେଣୁ ଧର୍ମରେ ଯେଉଁମାନେ ଅଛନ୍ତି, ଧର୍ମରେ ଥିବା ଲୋକକୁ ସଦାସର୍ବଦା ପ୍ରଭୁ ଦୟା କରୁଥାନ୍ତି। ପରଲୋକେ ସେଇମାନେ ଯାଆନ୍ତି ସ୍ୱର୍ଗପୁର,
ଯାନ୍ତି ସ୍ୱର୍ଗପୁର, ଯାନ୍ତି ସ୍ୱର୍ଗପୁର।
ଏହି ଆଦେଶ ତାକୁ ଦେଲେ ଦାମୋଦର,
ଦେଲେ ଦାମୋଦର, ଦେଲେ ଦାମୋଦର।
ଯେଉଁମାନେ ଧର୍ମରେ ଥାଆନ୍ତି, ନ୍ୟାୟରେ ଥାଆନ୍ତି, ଯେଉଁମାନେ କେବଳ ସମସ୍ତଙ୍କ ଦୁଃଖରେ ଦୁଃଖୀ ହେଇଥାନ୍ତି, ସମସ୍ତଙ୍କ ସୁଖରେ ସୁଖୀ ହେଇଥାନ୍ତି, ସେମାନଙ୍କ ପାଇଁ ପ୍ରଭୁ ସଦାସର୍ବଦା ଆଶୀର୍ବାଦ କରିଥାନ୍ତି ଏବଂ ସେମାନଙ୍କ ଜୀବନରେ କେବେ ଦୁଃଖ ଆସେନି, କଷ୍ଟ ଆସେନି। ଆଉ ଯେଉଁମାନେ ଅଧର୍ମ ମାର୍ଗରେ ଚାଲନ୍ତି, ସେମାନେ ପୃଥିବୀରେ ଭାରା ହେଇଥାନ୍ତି। ତେଣୁ ସେମାନେ ମରିଗଲେ ପରଲୋକରେ ନର୍କ ବାସ କରନ୍ତି, ନର୍କ ଦଣ୍ଡ ଭୋଗ କରନ୍ତି। ଆଉ ଶେଷରେ ଏମିତି ଏକ ଯୋନିରେ ଜନ୍ମ ନିଅନ୍ତି, ଯେଉଁମାନେ ଅଧର୍ମ କରନ୍ତି ଏମିତି ଏକ ଯୋନିରେ ଜନ୍ମ ନିଅନ୍ତି, ଖାଲି ଜୀବନ ସାରା ଦୁଃଖ ଦୁଃଖ କଷ୍ଟ ସହି ସେ ଦିନକୁ ବଞ୍ଚନ୍ତି। ତେଣୁ ପ୍ରଭୁ ତାକୁ ବୁଝେଇ ଦେଉଛନ୍ତି, ହେ ମାହୁତ, ତମ ଭିତରେ ବହୁତ ଧର୍ମ ଅଛି, ତମେ ହେଉଛ ଧର୍ମପରାୟଣ ବ୍ୟକ୍ତି, କାରଣ ସେଇଥିପାଇଁ ଆମ ଦୁଇ ଜଣକୁ ମାରିବା ପାଇଁ ତମର ଇଚ୍ଛା ନାହିଁ। ଆଉ କ'ଣ କହୁଛନ୍ତି ପ୍ରଭୁ? ଅଧର୍ମ ମାର୍ଗରେ ଥାନ୍ତି ଯେତେ ଯେତେ ପ୍ରାଣୀ, ପୁଣି ଯେତେ ଯେତେ ପ୍ରାଣୀ, ସେମାନେ ମରିଲେ ଯମ ଦଣ୍ଡ ଦିଏ ଆଣି, ଯମ ଦଣ୍ଡ ଦିଏ ଆଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ନରକରେ କୀଟ ରୂପେ ବହୁ କାଳ ଥାନ୍ତି, ପୁଣି ବହୁ କାଳ ଥାନ୍ତି। ଅବିଶ୍ୱାସୀ କେବେ ତ ମର୍ତେ ନ ଜନ୍ମନ୍ତି, ପୁଣି ମର୍ତେ ନ ଜନ୍ମନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଧର୍ମକୁ ଯେବଣ ପ୍ରାଣୀ କରଇ ବିଶ୍ୱାସ, ପୁଣି କରଇ ବିଶ୍ୱାସ। ଜୀବନ୍ତେ ମୁକତି ମଲେ ବୈକୁଣ୍ଠେ ବାସ, ପୁଣି ବୈକୁଣ୍ଠେ ବାସ।
ଜୀବନ୍ତେ ମୁକତି କଲେ ବୈକୁଣ୍ଠେ ବାସ, ପୁଣି ବୈକୁଣ୍ଠେ ବାସ। ଜୀବନ୍ତେ ମୁକତି କଲେ ବୈକୁଣ୍ଠେ ବାସ, ପୁଣି ବୈକୁଣ୍ଠେ ବାସ।
ମାଉନ୍ତକୁ କହୁଛନ୍ତି, ଜାଣିଛ ତମେ ଯେଉଁଭଳି ପ୍ରକାରରେ ଧର୍ମ କରିଛ, ଧର୍ମବନ୍ତ, ନ୍ୟାୟବନ୍ତ, ଜ୍ଞାନୀ, ଏଇମାନଙ୍କୁ କେବଳ ପ୍ରଭୁ ସହାୟ ହେଇଥାନ୍ତି। ଆଉ ଜାଣିଛ, ତମ ପରିବାର ସୁଖରେ ରହିବେ, ତମ ପରିବାର ଶାନ୍ତିରେ ରହିବେ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ତୁମର କିଛି ଅସୁବିଧା ହେବନି, କାହିଁକିନା ତମେ ଧର୍ମରେ ଅଛ। ଅଧର୍ମ ମାର୍ଗରେ ଯଦି ଚାଲିଯିବ ନା, ଯଦି ଆମ ଛୋଟ ଛୋଟ ବାଳକକୁ ତମେ ମାରିବ, ତାହେଲେ ବହୁତ ଅସୁବିଧା ହେଇଯିବ, ତମକୁ କେହି ବି ସାହା ହେବେନି, ଧର୍ମ କେବେ ବି ସାହା ହେବନି। ଯେତେବେଳେ ନୀତି ଶିକ୍ଷା ଦେଉଛନ୍ତି ମାହୁତକୁ, ମାହୁତ କହୁଛନ୍ତି, ହେ କହ୍ନେଇ, ମୁଁ କ'ଣ କରିପାରିବି? ମୁଁ ହେଉଛି କଂସ ରାଜାଙ୍କର ଚାକର, ମୋତେ ରାଜାଙ୍କର ଯାହା ନିର୍ଦ୍ଦେଶ ଆସିଛି ମୋତେ ତାହା ହିଁ କରିବାକୁ ପଡ଼ିବ, କାହିଁକିନା କର୍ମ ହେଉଛି ମୋର ଭଗବାନ। ମୁଁ ଆଜି ଯାହାଙ୍କ ପାଖରେ କର୍ମ କରୁଛି, ଯଦି ତାଙ୍କ ଲୁଣ ଖାଉଛି, ତାଙ୍କର ଯଦି ଗୁଣ ନ ଗାଇବି, ତାହେଲେ ମୋତେ କ'ଣ ଧର୍ମ ସହିବ? ମୋତେ କେବେ ଧର୍ମ ସହିବନି। ତେଣୁ ମୁଁ ଯେତେବେଳେ କଂସ ରାଜାର ଚାକର, ସେତେବେଳେ କଂସ ରାଜାଙ୍କର କଥାକୁ ମାନିବାକୁ ପଡ଼ିବ। କଂସ ରାଜାଙ୍କର କଥାକୁ ମାନି ମୋତେ ପାପ କରିବାକୁ ପଡ଼ିବ। ତମ ଛୋଟ ଛୋଟ ପିଲାଙ୍କୁ ମାରିବାକୁ ଇଚ୍ଛା ନଥିଲେ ମଧ୍ୟ ମୋତେ ଆଜି ମାରିବାକୁ ପଡ଼ିବ। ଶ୍ରୀକୃଷ୍ଣ ବଚନ ଶୁଣି ବୋଲଇ ମାହୁତ, ଦ୍ୱାର ଛାଡ଼ିଲେ ବୋଲିବେ କିସ ଭଜନାଥ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭଙ୍କୁ ବିଶ୍ୱାସ କଥା ମୁଇଁ କହୁଛଇ, ବାହୁଡ଼ି ଗୋପକୁ ତୁମେ ଯାଅ ବେନି ଭାଇ।
ବାହୁଡ଼ି ଗୋପକୁ ତୁମ୍ଭେ ଯାଅ ବେନି ଭାଇ। ବାହୁଡ଼ି ଗୋପକୁ ତୁମ୍ଭେ ଯାଅ ବେନି ଭାଇ।
ଦ୍ୱାର ଛାଡ଼ିଦେବି, ଦ୍ୱାର ଯଦି ଛାଡ଼ିଦେବି ତାହେଲେ କଂସ ରାଜାଙ୍କ ପାଖରେ ଦ୍ରୋହୀ ହେଇଯିବି, କାହିଁକି ନା କର୍ମ ମୋର ଭଗବାନ। ତେଣୁ ଆଉ ଯଦି ତମକୁ ମୁଁ ଧର୍ମର କଥା, ତମକୁ ମୁଁ ନ୍ୟାୟର କଥା କହୁଛି, ମୁଁ ଯଦି ମୋ କାର୍ଯ୍ୟକୁ ସୁଚାରୁ ରୂପେ ନିଭେଇବି, ସେଇଥିପାଇଁ ତମକୁ କହୁଛି ବାଟ ଅବରୋଧ କରିବା ପାଇଁ ମୋତେ ନିର୍ଦ୍ଦେଶ ହେଇଛି। ତେଣୁ ତମେ ସେ ଭିତରକୁ ନ ଯାଇ ବରଂ ସିଧା ସିଧା ତୁମ ଗୋପପୁରକୁ ଚାଲିଯାଅ, ତୁମ ଗୋପପୁରକୁ ଚାଲିଯାଅ। ତେଣୁ ମୁଁ ଏ ପାପରୁ ଟିକେ ବଞ୍ଚିତ ହେଇଯିବି, ତମକୁ ଯେଉଁ ମାରିବାର ପାପ, ସେ ପାପରୁ ଟିକେ ବଞ୍ଚିତ ହେବି। ହେଲେ ସେଇଥିପାଇଁ ତମକୁ ମୁଁ କହୁଛି, ତମେ ଯେତେ ଶୀଘ୍ର ଏ ମଥୁରା ଛାଡ଼ି ଚାଲିଯାଅ। ତୁମ୍ଭଙ୍କୁ ବିଶ୍ୱାସ କଥା ମୁଇଁ କହୁଛଇ, ବାହୁଡ଼ି ଗୋପକୁ ତୁମେ ଯାଅ ବେନି ଭାଇ।
ବାହୁଡ଼ି ଗୋପକୁ ତୁମ୍ଭେ ଯାଅ ବେନି ଭାଇ, ବାହୁଡ଼ି ଗୋପକୁ ତୁମ୍ଭେ ଯାଅ ବେନି ଭାଇ।
ଶୁଣି କରିଣ ଆଦେଶ ଦନ୍ତି ଗୋପୀନାଥ, ଆମ୍ଭର ବଚନ କିମ୍ପା ନ ଶୁଣ ମାହୁତ।
ଆମ୍ଭର ବଚନ କିମ୍ପା ନ ଶୁଣ ମାହୁନ୍ତ, ଆମ୍ଭର ବଚନ କିମ୍ପା ନ ଶୁଣ ମାହୁନ୍ତ।
ପ୍ରଭୁ କହୁଛନ୍ତି, ହେ ମାହୁତ, ତମେ ଆମ କଥାଟାକୁ ବୁଝୁନ କାହିଁକି? ଆମର ପରା କଂସ ମାମୁଁ, ତେଣୁ ଭଣଜାକୁ କେମିତି ବା ଅଟକେଇଛନ୍ତି ସିଏ? ଜମା ବି ଅଟକେଇ ନାହାନ୍ତି। ତମେ ମିଛ କହୁଛ, ତମେ ଆମ ବାଟ ଛାଡ଼ିଦିଅ, ତମେ ଆମ ବାଟ ଛାଡ଼ିଦିଅ, ଆମେ ମାମୁଁକୁ ଦର୍ଶନ କରିବା ପାଇଁ ଯିବୁ, ତମେ ଆମ ବାଟ ଛାଡ଼ିଦିଅ। ଆମ୍ଭେ ସିନା ଶିଶୁ ଆମ୍ଭକୁ ତ ଧର୍ମ ସାହା, ନିଶ୍ଚୟ ଧର୍ମକୁ ତୁଇ ହୋଇଛୁ ଦରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହ୍ନେଇ କହୁଛନ୍ତି, ମାହୁତ, ଆମେ ସିନା ଶିଶୁ, ଆମେ ଛୋଟ ଛୋଟ ପିଲା, କୁନି କୁନି ପିଲା, ଆମକୁ ବିଶ୍ୱାସ ଦେଇ ଅବିଶ୍ୱାସ କରି ତମ କଂସ ରାଜା କେମିତି ଅଧର୍ମ କରିପାରୁଛି? ତମ କଂସ ରାଜା କେମିତି ବିଶ୍ୱାସଘାତକତା କରିପାରୁଛି? ତମ ରାଜା ଯଦି ବିଶ୍ୱାସଘାତକ କରିପାରୁଛି, ମିଛ କହି ମୋତେ ଏଠିକି ଆଣି ମୋତେ ଯଦି ମାରିବା ପାଇଁ ଚାହୁଁଛି, ତାହେଲେ ତମେ କୁହ, ତମେ ସେ ପାପର ଭାଗୀ ହବ କି ନାହିଁ? ତମେ ସେ ପାପରେ ନିଶ୍ଚୟ ଭାଗୀ ହବ। ଯଦି ରାଜା ବିଶ୍ୱାସରେ ଆଣି ବିଶ୍ୱାସଘାତକତା କରେ, ଯଦି ବିଶ୍ୱାସ କରି ଆଣି ଆମକୁ ସେ ମାରିବାକୁ ଚାହିଁବ, ତାହେଲେ ସେ ପାପର ଭାଗୀ ତମେ ସମସ୍ତେ ଭୋଗ କରିବ। ତେଣୁ ମୋତେ ବାଟ ଛାଡ଼ିଦିଅ, ମୁଁ ଯିବି ମାମୁଁକୁ ଟିକେ ଦର୍ଶନ କରିକି ଆସିବି। ରାଜା ଅବିଶ୍ୱାସ ଯେବେ ଆମ୍ଭକୁ ମାରିବ,
ଆମ୍ଭକୁ ମାରିବ, ଆମ୍ଭକୁ ମାରିବ।
ବିଶ୍ୱାସଘାତ କି ଦୋଷ ନିଶ୍ଚୟ ପାଇବ,
ନିଶ୍ଚୟ ପାଇବ, ନିଶ୍ଚୟ ପାଇବ।
ବିଶ୍ୱାସଘାତ କି ପୁଣି ଅଟେ ଯେଉଁ ଜନ,
ଅଟେ ଯେଉଁ ଜନ, ଅଟେ ଯେଉଁ ଜନ।
ଧର୍ମ ତାକୁ ନ ସହି ନାଶ ଯାଏ ଜାଣ,
ନାଶ ଯାଏ ଜାଣ, ନାଶ ଯାଏ ଜାଣ।
ବିଶ୍ୱାସଘାତକୀ ଯେଉଁମାନେ ହୁଅନ୍ତି ତାକୁ ଧର୍ମ କେବେ ସହନ୍ତିନି, ଜନ୍ମ ଜନ୍ମ କେବଳ କଷ୍ଟ ପାଆନ୍ତି, ଦୁଃଖ ପାଆନ୍ତି। ତେଣୁ ହେ ମାହୁତ, ମୋତେ ତମେ ଛାଡ଼ିଦିଅ, ମୋତେ ତମେ ଛାଡ଼ିଦିଅ, ମୁଁ ଚାଲିଯାଏ। ମାହୁତ କହୁଛନ୍ତି, ତମେ ବୁଝୁନ କାହିଁକି? ତମେ କୁନି କୁନି ପିଲା, ତମକୁ ଦେଖିଲେ ଦୟା ଲାଗୁଛି, ତେଣୁ ମୋର କ'ଣ ଇଚ୍ଛା ଅଛି ମାରିବା ପାଇଁ, କିନ୍ତୁ ମୋ କର୍ମ ପା ମୋ ପାଇଁ ଭଗବାନ। ଯେତେବେଳେ ଜଣେ ନିଷ୍ଠାପର ସହ କର୍ମ ନ କରେ, ତାହେଲେ ତା ପାଇଁ ସଦାସର୍ବଦା ବିପଦ ଥାଏ। ତେଣୁ ଯେତେବେଳେ କର୍ମ ମୋ ପାଇଁ ଭଗବାନ, ତେଣୁ କର୍ମ କରିବାକୁ ମୋତେ କଂସ ରାଜା ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ କର୍ମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ କର୍ମକୁ ମୁଁ ଯଦି ସୁଚାରୁ ରୂପରେ ନ କରିବି, କଂସ ରାଜା ମୋତେ କ୍ଷମା ଦେବନି କି ମୋତେ ଧର୍ମ ବି କ୍ଷମା ଦେବନି। ତେଣୁ ତମେ ଯେଉଁ ଧର୍ମର କଥା କହୁଛ, ସେ ଧର୍ମର କଥା ମୁଁ ମଧ୍ୟ କହୁଛି। ଯଦି କର୍ମକୁ ଭଗବାନ ବୋଲି ଧରାଯାଏ, ତାହେଲେ କଂସ ରାଜାଙ୍କ ପାଖରେ ମୁଁ ଯେତେବେଳେ ଦ୍ରୋହୀ ହେଇଯିବି, ସେତେବେଳେ ଧର୍ମ କେମିତି ମୋତେ ସହିବ? ଆଜି ମାହୁତ କହୁଛନ୍ତି, ହେ କହ୍ନେଇ, ମୁଁ ଯଦି କର୍ମରେ ବିଶ୍ୱାସ କରୁଛି, କର୍ମକୁ ଭଗବାନ ବୋଲି ଭାବୁଛି, ଯେତେବେଳେ କଂସ ରାଜା ମୋତେ କର୍ମ କରିବାକୁ ଦେଇଛନ୍ତି, ସେ କର୍ମ ଯଦି ମୁଁ ଠିକ୍ ଭାବରେ ସୁଚାରୁ ରୂପରେ ନ କରିବି, ତାହେଲେ କୌଣସି ଧର୍ମ ଦେବତା ମୋତେ ସାହା ହେବେନି। ତେଣୁ ତମେ ଯେଉଁ ଧର୍ମର କଥା କହୁଛ, ସେଇ ଧର୍ମର କଥା ମୁଁ ମଧ୍ୟ କହୁଛି ଯେ ମୁଁ ଆଜି କଂସ ରାଜା ପାଖରେ ଚାକର ଅଛି, ତେଣୁ ସେଥିପାଇଁ ମୋତେ ସେ ଧର୍ମ ପାଳନ କରିବା ପାଇଁ ପଡ଼ିବ। କ'ଣ କହୁଛନ୍ତି ମାହୁତ? ମାଉତ ବଇଲେ ତୁମ୍ଭେ ଶୁଣ ନନ୍ଦ ସୁତ, ମୋର କିଛି ଦୋଷ ନାହିଁ, ତୁମେ ତ ବାଳୁତ।
ମୋର କିଛି ଦୋଷ ନାହିଁ, ତୁମେ ତ ବାଳୁତ। ମୋର କିଛି ଦୋଷ ନାହିଁ, ତୁମେ ତ ବାଳୁତ।
କୁବଳୟା ଗଜ ହୋଇ ଅଛି ମଦ ମତ, ଏହାର ସମାନ କେହି ନାଇଁ ବଳବନ୍ତ। ଜାଣୁ ଜାଣୁ ଅଗ୍ନିରେ ଦେଉଅଛ ଝାସ, କାଳ ସର୍ପ ସହିତରେ କରୁଛ ବିଶ୍ୱାସ।
କାଳ ସର୍ପ ସହିତରେ କରୁଛ ବିଶ୍ୱାସ। କାଳ ସର୍ପ ସହିତରେ କରୁଛ ବିଶ୍ୱାସ।
ତେଣୁ ହେ କୃଷ୍ଣ, ହେ ବଳରାମ, ତମକୁ ଭଲ କଥା କହୁଛି, ଯେତେ ଶୀଘ୍ର ପାରି ତମେ ମଥୁରା ଛାଡ଼ି ଗୋପପୁରକୁ ଚାଲିଯାଅ। ତା ନହେଲେ ମୁଁ ତ ତମକୁ କେବେ ବି ଛାଡ଼ିବିନି। ଦେଖୁଛ କେମିତି ଏ ମହାବଳବନ୍ତ କୁବଳୟା ଗଜ ଖାଲି ଅପେକ୍ଷା କରି ରହିଛି ମୋର ଆଦେଶକୁ। ମୁଁ ଆଦେଶ ଦେବା ମାତ୍ରେ ତମକୁ ଦଳି ମକଚି ତମକୁ ଶେଷ କରିଦେବ। ସେଇଥିପାଇଁ ମୁଁ ତମକୁ ଭଲ ଭାବରେ ବୁଝେଇ ଦେଉଛି, ତମେ କାଳ ସର୍ପ ସହିତ ତମେ ବିଶ୍ୱାସ କରୁଛ, କାଳ ସର୍ପକୁ କେବେ ବିଶ୍ୱାସ କରିବନି। ତେଣୁ ଏ ଗଜ, ଯେଉଁ ମତ ଗଜ, ଯେଉଁ ବଳବନ୍ତ ଗଜ ଯେମିତି ଆକାର ଧାରଣ କରିଛି, କେବଳ ମୋ ନିର୍ଦ୍ଦେଶକୁ ଅପେକ୍ଷା କରି ରହିଛି। ମୁଁ ଯଦି ତାକୁ ନିର୍ଦ୍ଦେଶ ଦେଇଦେବି, ଏଇ ମୁହୂର୍ତ୍ତରେ ସବୁକିଛି ସଫା କରିଦେବ, ସବୁକିଛି ଧ୍ୱଂସ କରିଦେବ, ତମମାନଙ୍କୁ ବିନାଶ କରିଦେବ। ତେଣୁ ଆଜି କୁବଳୟା ଗଜ ସଜ ହେଇଛନ୍ତି, ଯେମିତି ଐରାବତ ହସ୍ତିକି ସଜ କରାଯାଏ ସେମିତି ଭାବରେ ସଜ ହେଇଛନ୍ତି। ଦେଖିଲେ ସମସ୍ତେ ତାଟକା ହେଇଯିବେ। ତେଣୁ ମାହୁତ ଆଜି କୁବଳୟା ଗଜକୁ ନିର୍ଦ୍ଦେଶ ଦେଉଛି, ଯେତେବେଳେ ମାରିବା ପାଇଁ ନିର୍ଦ୍ଦେଶ ଦେଉଛି, ଯେତେ ଶୀଘ୍ର ସେ ଦୁଇ ଜଣକୁ ବିନାଶ କରିଦିଅ। ସେତେବେଳେ କୁବଳୟା ଗଜ କ'ଣ କରୁଛନ୍ତି? କୃଷ୍ଣକୁ ମାରିବାକୁ ଯାଉଛନ୍ତି। ଆଉ ପ୍ରଭୁ ଶ୍ରୀକୃଷ୍ଣ ସେତେବେଳେ କ'ଣ କଲେ ଜାଣିବା ସୁନ୍ଦର କଥା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜିର ବାଣୀକୁ ବିରାମ ଦେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।